ନବନିଯୁକ୍ତ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷଙ୍କୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଭବ୍ୟ ସ୍ୱାଗତ। ବୌଦ୍ଧ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ମାନ୍ୟବର କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗଙ୍କୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ଶୁଭେଚ୍ଛୁ ଭବ୍ୟ ସ୍ୱାଗତ କରିଛନ୍ତି। ଶନିବାର ଦିନ ଶ୍ରୀ ଡାଙ୍ଗ ଭୁବନେଶ୍ୱରରୁ ବୌଦ୍ଧକୁ ଆସିବା ପରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବାଣୀଗୋଛାଠାରୁ ଭବ୍ୟ ସ୍ୱାଗତ ପରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସାହାଜପାଲଠାରେ ପ୍ରଥମେ ସ୍ୱାଗତ କରିବା ପରେ ମୁଖ୍ୟ ରାସ୍ତାର ବାଉଁଶୁଣୀ, ଦହ୍ୟା, ମନମୁଣ୍ଡା, ଖଟଖଟିଆ, ପଲସାଗୋରା, ରୁଣ୍ଡି ମହୁଲ, କଣ୍ଟାମାଳ, ମଲ୍ଲିକୁଦ, ଘଣ୍ଟାପଡ଼ା, ଆମ୍ବଗାଁ ଦେଇ ଶେଷ ସୀମା ଖୁଣ୍ଟିଗୋରାରେ ବିଜେପି କର୍ମୀ ଓ ଶୁଭେଚ୍ଛୁମାନେ ବିପୁଳ ସ୍ୱାଗତ ଜଣାଇଥିଲେ। ପରେ ଖୁଣ୍ଟିଗୋରାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ନବନିଯୁକ୍ତ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଡାଙ୍ଗଙ୍କ ସହ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ପୂର୍ବତନ ସଭାପତି ବିପ୍ରଚରଣ ମହାନ୍ତି, ପୂର୍ବତନ ରାଜ୍ୟ ବୟନିକା ସଭାପତି ଶେଷ ମେହେର, ଜିଲ୍ଲା ପରିଷଦ ସଦସ୍ୟ ରାକେଶ ତ୍ରିପାଠୀ, ସଭ୍ୟା ଶ୍ରୀମତୀ ପଦ୍ମାଳୟା ପ୍ରଧାନ, ସଭ୍ୟା ଶ୍ରୀମତୀ ସୁମିତ୍ରା ସାହୁ, ଖମନମୁଣ୍ଡା ସରପଞ୍ଚ ଶ୍ରୀମତୀ ଅଳକା ପ୍ରଧାନ, ଖୁଣ୍ଟିଗୋରା ସରପଞ୍ଚ ରବି ମହାକୁଡ଼, ସତ୍ୟନାରାୟଣ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଘଣ୍ଟାପଡ଼ା ମଣ୍ଡଳ ସଭାପତି ଗୋପୀନାଥ କହଁରଙ୍କ ସଭାପତିତ୍ୱରେ ଜିଲ୍ଲା ସମ୍ପାଦକ ପିନାକଧର ରଣା, ପୂର୍ବତନ ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ବରିଷ୍ଠ କର୍ମୀ ଅନିଲ ପ୍ରଧାନ, ରାମଚନ୍ଦ୍ର ତାଣ୍ଡି ସମେତ ସମସ୍ତ ମଣ୍ଡଳ ସଭାପତି, ଯୁବ ସଭାପତି, ଜିଲ୍ଲା ପ୍ରତିନିଧି, ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।